ହରି ହରି ବୋଲ ହେ କଳସ ବାଜନେ, ହୁଳହୁଳି ଦିଅ ସର୍ବେ ପାତାଳ ମାନେ। ମାଉସୀ, ତୁମେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ଗୋ ଝିଅ ରାଣ। ମାଉସୀ, ତୁମେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ଗୋ ଝିଅ ରାଣ। ମାଉସୀ ଗୋ, ହୁଳହୁଳି ନ ଦେଲେ ଗୋ। ହେ ମଉସା କିଏ ହେ ଭାଇ, ହରି ବୋଲ ନ ବୋଇଲେ ଠାକୁର। ମାନଙ୍କୁ କରେ।
ଜନ୍ମରୁ ମୂର୍ଖ ମୁଁ ଯେ, ବିଦ୍ୟା ପଢ଼ି ନାହିଁ ମୁଁ, ପାଠ ପଢ଼ି ନାହିଁ।
ଶ୍ରୀମତୀ ରାଧିକା ଋଷି ଭଗବାନ।
ପତ୍ରକ୍ଷାକର ଆଗେ ଦେବକୀ କୁମାର, ଦେବକୀ କୁମାର, ଦୀନବନ୍ଧୁ ଦାସ ଯୋଡ଼ିଲେ।
ଆରେ,
ଖାଇଲା।
ଏଠି କାଠି କଟା ବଡ ଥରେ ଥରେ ଢୋଲ ଠାରୁ।
ନ ମଲ ମଲ ନ ମିଜି ମିଜି।
ନାଇଁ, ବଲ ବଲ କଣ କରୁ ରେ ପୁଅ?
ନ ମଲ ମଲ ନ ମିଜି ମିଜି। କାଟି କରିବୁ ତ ଗାଣ୍ଡି ପେଡ଼ା କରିକିରି ମାରିବି।
କଣ କରିବି?
ମୁଁ କା ବୋପାର ଖାଉଛି କି?
ନାଇଁ, ତୋ କାର ଖାଉଛୁ ରେ ପୁଅ?
ମୋ ବୋପାର ଡୋଲି ବନ୍ଧା ପକେଇକିରି ମୁଁ ପିଇବି। ତୁମ ଲୋକ କିଛି କରେଗା?
ନାଇଁ, ତୋ ବାପାର ପଇସା ପିଇବୁ, ଆମ କାଇଁ କରେ ପୁଅ ପି।
ଆହୁରି ମୋ ମାର ମୁଁ ଦଣ୍ଡି ବନ୍ଧା ପକେଇକିରି ପିଇବି। ତୁମ ଲୋକ कोई କିଛି କରେଗା?
ନାଇଁ କରେ ପୁଅ।
ଆହୁରି ମୋ ମାଇବର ମୁଁ ଗାଣ୍ଡି ବନ୍ଧା ପକେଇକି।
ଏ ମୂର୍ଖ ପିଲା, କଣ ହାଣ୍ଡି ବୋଲି କହରେ ପୁଅ।
ମୋ ମାଇକିନାର ହାଣ୍ଡି ଡିକିସି ବନ୍ଧା ପକେଇକିରି ପିଇବି। ତୁମ ଲୋକ ପାଟି କରେଗା, ତୁମର ଗାଣ୍ଡି ଫେଡ଼ା।
ଆରେ, ତୁ ସବୁ କାମରେ ପିଇଦେବୁ।
ଆହୁରି ପିଇବି।
ମୂର୍ଖ ପିଲା, ତାଙ୍କର ଭିତରେ ଗୋଟେ ପୁଅ। ଆରେ, କୁଆଡ଼େ ଆସିଲୁ, କୁଆଡ଼େ ଆସିଲୁ, ଏଠି କୁଆଡ଼େ ଆସିଲୁ କହିଲୁ?
ଏଠି ମୁଁ କାଢିବି।
କଣ କାଢିବ ରେ ପୁଅ?
ମହାପ୍ରଭୁ କାଢିବି।
ଏ, ଆରେ, ମୂର୍ଖ ପିଲା, କଛଡ଼ା କଣ ମାରିଲୁ ରେ?
ହିନ୍ଦୁ ଧର୍ମରେ ମଣିଷ ପିଲାର କର୍ତ୍ତବ୍ୟ ହେଲା କଛା ମାର, ମହାପୁରୁ କାଢ।
ଓହୋ, ସେଠି ତୁ କଛଡ଼ା ମାରିଲୁ।
ଇଏ ମତେ କହୁଛୁ।
କିଏ ଗଞ୍ଜେଇ ଖାଉଛି ଖାଉ, କିଏ ଜୁଆ ଖେଳୁଛି ଖେଳୁ, ତା ବିଲରେ କିଏ ଚାଷ କରୁଛି କରୁ। ମଣିଷ ପିଲାର ଧର୍ମ ହେଲା ମହାପୁରୁ କାଢିବା। ମତେ ଏବେ ସୁବିଧା ମିଳିଛି, ମୁଁ ଏବେ ମହାପୁରୁ କାଢି
ତତେ ବି ସୁବିଧା ମିଳିଛି, ତୁ ମହାପ୍ରଭୁ କାଢିବୁ।
ଆଜ୍ଞା।
ଆରେ, କେତେ ପ୍ରକାର ମହାପ୍ରଭୁ କାଢୁଛୁ ରେ ପୁଅ?
ମୁଁ 61 62 ପ୍ରକାର ମହାପୁରୁ କାଢୁଛି।
ଓ, 61 62 ପ୍ରକାର ମହାପ୍ରଭୁ କାଢୁଛୁ। ଏତେଟା ମହାପ୍ରଭୁ କାଢୁଛୁ?
ଆଗଟା କାଢୁଥିଲି, ଦେହ ଖରାପ ହେଲାଠୁ ଆଉ କରୁନି ଆଜ୍ଞା।
ଏବେ କେତେଟା ବାହାର କରୁଛୁ?
ଏବେ ସବୁ ଦିଟା ମହାପୁରୁ କାଢୁଛି।
କଣ କଣ ମହାପ୍ରଭୁ ବାହାର କରୁଛୁ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ଏ ବାପ ମହାପ୍ରଭୁ କିଏ, ମା ମହାପ୍ରଭୁ କିଏ କହିଲୁ?
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ, ଈଶାନେଶ୍ୱର, ରତ୍ନେଶ୍ୱର, ଶଙ୍ଖେଶ୍ୱର, ଲିଙ୍ଗେଶ୍ୱର, ଧାରେଶ୍ୱର, ବୁଧ, ଏମାନେ ହେଲେ ବୋପା ମହାପୁରୁ।
ଆଉ ମା ମହାପ୍ରଭୁ?
ଆମର ଯୋଉ ଗାଁ ଗହଳିରେ ରହୁଛନ୍ତି, କୁମୁଳେଇ ଟୁମୁଳେଇ, ଖମର ଖାଇ, ଘୋଡ଼ା ଦେଇ, କନ୍ଧୁଳି ଦେଇ, ଠାକୁରାଣୀ ମା ଅଷ୍ଟକାଳୀ, ଚରଜାଣୀ, ପାତାଳ ଭୈରବୀ, ଏମାନେ ହେଲେ ମା ମହାପୁରୁ।
ସେଟା ମା ଠାକୁରାଣୀ ରେ, ମା ଠାକୁରାଣୀ, ମା ତରଣୀ, ମା ଅଷ୍ଟକାଳୀ, ଏମାନେ ମା ମହାପ୍ରଭୁ।
ବୋପା କାଢି ନା ତୋ ମା କାଢି? ବୋପା ମା।
କାଣ୍ଡ ପୁଅ, କା ମହାପ୍ରଭୁ କାଢିଦେଲେ କହୁଛୁ ତୁ?
ମୋ ଇଚ୍ଛାରେ କାଢିଲି।
ହଁ, ତୁ ଇଚ୍ଛାରେ ବାହାର କରେ।
ସୁନିତ ସୋରିଆ ମାତ୍ରେ।
ଭଲେ ଭଲେ ଭଲେ।
ଭାରି ମିଣ୍ଡିଆ ଧରଲ ଚକଟଳ ଆଜ୍ଞା, ଚକଟଳ ଆଜ୍ଞା। ଭାରି ମିଣ୍ଡିଆ ଧରଲ କାଲି।
ହଁ, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା ରେ?
ଗଳା ମାଗୁଥିଲି, ମୋର କଣ ଲାଗିଗଲା।
ଓ, ସେମିତି ଧୀରେ ଗଲୁ।
ହଁ, ସମାନ ଧରଲୁ। କୋଉଠି ଧରଲୁ? ଧରଲ ଧରି ଗଳାର ଧର। କାଲି ମତେ ପିଅର ପାଣିରେ ଗାଧେଇ ଦିଅ, ମୁଁ ପଣ୍ଡା ଦୋକାନକୁ ଯାଉଛି। ମତେ ମହୁଲି ପାଣିରେ ଗାଧେଇ ଦିଅ, ମୁଁ ଚମକି ଖାଉଛି। ମତେ ପିଅର ପାଣିରେ ଗାଧେଇ ଦିଅ, ମୁଁ ପଣ୍ଡା ଦୋକାନକୁ ଯାଉଛି। ମତେ ମହୁଲି ପାଣିରେ ଗାଧେଇ ଦିଅ, ମୁଁ ଚମକି ଖାଉଛି। ମୋର ଦେହଟା ମୋର ହାତେ ଆଇନା ମୋ ଭାଇ ପାଖରେ ରହୁଛି, ରହୁଛି, ରହୁଛି। ମୁଁ କରେଇରେ ମାଂସ ଝୋଳ ଥାଳିରେ
ଶଳା ଶ୍ୱଶୁର ଘର ଦୁଆର।
ଆଜି 3 ଦିନ।
ତୋର ଭେଷ ଗୋଟେ ଭଲ ହେଇଯିବ।
ଦେଇକିରି ଯାଇଛି ପୂଜା ବେଳକୁ।
ଆରେ, ଏ ବିଏର ମଦ ବୋତଲ ବଡ ମହାପୁରୁ।
ଏଇଠି କାଟିଲି ମହାପୁରୁ।
ଆରେ, ପୁରୀ ଯାଇଛୁ?
ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ଥରେ ଅଟକା ଶୁଣୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ଶେଷର ବଡ ଭକ୍ତ ଆଜ୍ଞା।
ଭୂତ ଡାଙ୍ଗାର ଭକ୍ତ ବୋଲି କହ।
ଭକ୍ତ ଦାସ୍ୟବର ଯେମିତି ଥିଲେ। ଶୁଣନ୍ତୁ ଆଜ୍ଞା।
ବାବୁଲା।
ଦାସ୍ୟବର ଯେମିତି ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବଡ ଭକ୍ତ। ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଶିବ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବଡ ଭକ୍ତ। ସେଇପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ବଡ ଭକ୍ତ ଆଜ୍ଞା।
ଆରେ, ଦାସିଆ ବାଉରୀ।
ଦାସିଆ ବାଉରୀ।
ଜଗନ୍ନାଥଙ୍କର ଭକ୍ତ ବୋଲି।
ହଁ।
ଦାସିଆ ବାଉରୀ ତ ଜଗନ୍ନାଥ ନଡ଼ିଆ ଦେଇଥିଲେ।
ଶୁଣନ୍ତୁ ସରୁ, ଦାସିଆ ବାଉରୀ ଭକ୍ତ ବୋଲି ତାଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ।
ତୁ କହୁଛୁ ଜଗନ୍ନାଥଙ୍କର ଭକ୍ତ।
ମୁଁ ଗୋଟେ ଜାଗାରେ ବଡ ଭକ୍ତ।
ତୋ ଜଗନ୍ନାଥ କଣ ନେଇଥିଲେ?
ମୋ ହାତରୁ କଦଳୀ ନେଇଥିଲେ।
ଓ, ସେ ନଡ଼ିଆ ଭକ୍ତକୁ ତ କଦଳୀ ଭକ୍ତ।
କୁଆଡେ ଦିଆ ଦିଅ।
ଏଇ, ସେମିତି କଣ କେତେ ଟଙ୍କା ଲୋକ?
ଦାସିଆ ବାଉରୀ ଯେମିତି ଥିଲେ ନଡ଼ିଆ ଭକ୍ତ, ମୁଁ ଜଗନ୍ନାଥଙ୍କର ସେପରି କଦଳୀ ଭକ୍ତ।
ହଉ, ସେ ଜଗନ୍ନାଥ ଭକ୍ତ ବୋଲେ।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଧରେ ମୁଣ୍ଡୁଟା ମାରିକି ଯୋଡ଼ିଏ ପଦ ଡାକିବି।
ବିନ୍ଧନାର ଚରଣାର ବିନ୍ଦ।
ଚରଣାର ବିନ୍ଦ।
ହଁ।
ଦି ପଦ ଡାକିବି, ବେଶୀ ଡାକିବି?
ହଁ।
ବହୁତ ଲାଗିଲେ ଦେହ ଖରାପ ହେଇଯାଉଛି।
ହଁ।
ଦି ପଦ ଏକା ଡାକିବି।
ଡାକେ।
ଡାକିଲି। ଜଗନ୍ନାଥ ମହାପ୍ରଭୁ ଆଜି ଡାକିବି, ଆଜି ମାକୁ ଡାକି ଯାଉଛି।
ଡାକେ।
ତବୁ ଯଦି ଶରଣ ଦେ ମା ତ ଘଟଗାଁରେ, ଦବୁ ଯଦି ମରଣ ଦେ ମା ତ ଘଟଗାଁରେ, ଦବୁ ଯଦି ଶରଣ ଦେ ମା ତ ଘଟଗାଁରେ, ଦବୁ ଯଦି ମରଣ ଦେ ମା ତ ଘଟଗାଁରେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ ମା ତୋ ଘଟଗାଁରେ। ଦବୁ ଯଦି ଶରଣ ଦେ ମା ତୋ ଘଟଗାଁରେ, ମା ତୋ ଘଟଗାଁରେ। ଖରା ଦେଖି ଖୋଜେ ଖାଇ, ଯେମିତି ଖୋଜୁଛି ତୋତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ବାଟଇ ଯେମିତି ଖରା ଦେଖି ଖୋଜେ ଖାଇ, ଯେମିତି ଖୋଜୁଛି ତୋତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ଅସୁଟି କାନ୍ଦୁଛି ତୋ ନାଁରେ ମା ତୋ ଘଟଗାଁରେ। ଦବୁ ଯଦି ଶରଣ ଦେ ମା ତୋ ଘଟଗାଁରେ, ମା ତୋ ଘଟଗାଁରେ। ସେ ଦରିଆରେ ଦିଗ ହଜିଗଲେ ନା ଖୋଜୁଥାଏ କୂଳ, ଦୁନିଆ ଭିତରେ ଠିକଣା ହଜିଲେ ପୁଅ ଖୋଜେ ମା କୋଳ। ସେ ଦରିଆରେ ଦିଗ ହଜିଗଲେ ନା ଖୋଜୁଥାଏ କୂଳ, ଦୁନିଆ ଭିତରେ ଠିକଣା ହଜିଲେ ପୁଅ ଖୋଜେ ମା କୋଳ। ମୋତେ କୋଳ କରି କରିଦେ ମା ପାରି, ମୋତେ କୋଳ କରି କରିଦେ ମା ପାରି, ଚନ୍ଦନ କଳସ ଛୁଆରେ ମା ତୋ ଘଟଗାଁରେ। ସବୁ ଯଦି ଶରଣ ଦେ ମା ତୋ ଘଟଗାଁରେ, ସବୁ ଯଦି ଶରଣ ଦେ ମା ତୋ ଘଟଗାଁରେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ ମା ତୋ ଘଟଗାଁରେ, ମା ତୋ ଘଟଗାଁରେ, ମା ତୋ ଘଟଗାଁରେ। କିନି ମହାପ୍ରଭୁ କାଲି।
ନାଇଁ, ବଡ ସୁନ୍ଦର ମହାପ୍ରଭୁ।
ହଁ।
ଆରେ, ତୋ ଭକ୍ତ ଜଣା ପଡ଼ିଗଲା।
ଜାଣିଲ?
ହଁ, ଆଉ ତୋ ପରିଚୟ?
ମୋ ପରିଚୟ କଣ ପଚାରୁଛ?
ଆରେ, ତୁ କି ପିଲା?
ମୁଁ ଜନ୍ମର ଅଣ୍ଡା ପିଲା, ଦେଖୁନୁ।
ଏ, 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 କଥା, ଏଟା ଲୁଙ୍ଗିଟା କୋଉଟା?
ଲୁଙ୍ଗି ପିନ୍ଧି, ଘେର ପିନ୍ଧି, ନାକ ତଳେ ନିଶ୍ଚୟ ଅଣ୍ଡା ପିଲା ଆଜ୍ଞା।
ନାଇଁ, ତୁ।
ପିଲା କଣ ଦେଖାଯାଉନି ରେ?
ଆମେ ତ ଦେଇଲୁ।
ନାଇଁ, ତୋ କୂଳରେ କଣ?
ଆଜ୍ଞା, ମୋ କୋଳ ବିହାରୀ ନିଆ ମାଛ, ମୋ କୋଳ ବୋତଲ ଦେଖେରେ। ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ।
ହେ, ସେ କଥା କିଛି ପଚାରୁନି।
ଆଉ କି କୋଳ?
ଆରେ, ତୋର ସଠିକ ଜାତି ଏକ ଭାଷା କହିଲୁ।
ଏଇଟା ଖାଣ୍ଟି ଇଂଲିଶ ଗାଧୋ ଇଂଲିଶ।
ଓଡ଼ିଆ, ଓଡ଼ିଆରେ କହ।
ଓଡ଼ିଆରେ କହିବି ଆଜ୍ଞା?
ହଁ।
ଓଡ଼ିଆରେ ହେଲା ଏକ ନମ୍ବର ପିଓର କଞ୍ଚା ଆଟି।
ଆରେ ଫାଟି ପିଲା, ଭଲ ସମାଜ କରୁଛୁ, ଗୋଡ଼ ମାରିଲେ ଛୁଇଁଲେ ଛୁଆ। ଏ ବାହାର, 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 ଏ। ଏଇ, ବାହାର, ବାହାର, ବାହାର। ଆରେ, ତୋ ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ।
କି ଛୁଆଁ କରୁଛ ଆଜ୍ଞା ତମେ ଆଜ୍ଞା? କି ଛୁଆଁ କରୁଛ ଆଜ୍ଞା? କ୍ଷୀର ନୀର ଚମ, କ୍ଷୀର ନୀର ଚମ, ଏଥିରେ ଛୁଆଁ କହିଲେ ଚଳିବନି।
କାଇଁ ଚଳିବନି?
ଆପଣ ଓଡ଼ିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡ଼ି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ। କ୍ଷୀରେ କି ଛୁଆଁ?
କ୍ଷୀରେ ଛୁଆଁ।
ନୀର ବୋଲନ୍ତେ ପାଣି।
ପାଣି।
ନୀର ବୋଲନ୍ତେ ପାଣି। ଆପଣ ଓଡ଼ିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ଆମେ ହାଡ଼ି ପିଲା ହେଇକି ରାତି ପାଇଲେ ସେ ବନ୍ଧ ପୋଖରୀରେ ଗାଧଉଛୁ। ପାଣିରେ କି ଛୁଆଁ?
ତୋ ଠଲା ଲାଗି ରେ।
ତୋଠୁଟା ସିନା ଅଲଗା, ପାଣିଟା ଗୋଟେ ନାଇଁ କି? ଚମ ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ। ଗାଡି ଡ୍ରାଇଭର ବ୍ରେକ୍ ମାରିଦେଲେ ତମ ଦେହକୁ ଆମ ଦେହ, ତମ ତମକୁ ଆମ ଦେହ, ଏଇଠି କଣ ପେଲା ପେଲି ହଉନି? ଆଉ କଣ ଛୁଆଁ କହୁଛୁ?
ନାଇଁ, ତମକୁ ଛୁଇଁଲେ ଛୁଆଁ।
ଆଉ ଛୁଆଁ କହିଲେ ଚଳିବନି।
କାଇଁ ଚଳିବନି?
ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିକଜନ, ନଣ୍ଡାଜନ, ବାସଜନ, ହୁଗୁଳିଜନ, କାମ୍ପଜନ, ନିଙ୍ଗାଜନ, ଆମର ଯୋଉ ଅଛି ଭାତୁରା ପିଲା ଶଳା ଚମ୍ପେଇ ଧରି ବସୁଛନ୍ତି। ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡି ଧରି ଦେଇଛନ୍ତି।
ତମେ ବି ଉପରେ ଅଛ।
ଆମେ ହେଲୁ ହରିଙ୍କର ଜନ, ହରିଜନ।
ତମେ ନା ହରିଜନ।
ଆମେ ହେଲୁ ହରିଜନ। ରାତି ପାଇଲେ ରୋଡ ସଫା କରୁଛୁ, ନଳ କାଢୁଛୁ, ଗାଡ଼ିରେ ନଦିକିରି ସାମାନ ପ୍ୟାକ୍ କରୁଛୁ। ଆମେ ହେଲୁ ହରିଜନ।
ଓ, ତମେ ହରିଙ୍କ ସେବକ, ତମେ ହେଲ ହରିଜନ।
ଆମେ ହେଲୁ ହରିଜନ।
ଗିରିଜନ?
ଏ ଯୋଉ ଏଡିସି ପିଲା ଦିଟା କହିଥିଲେ, ମୁତିବାକୁ ଯାଇଛନ୍ତି ଘରକୁ।
କାହାକୁ ଏଠି
ପିଲା।
ଲେଡିସ୍ ବୋଲି କହରେ।
ତାଙ୍କେ ହେଲେ ଗିରିଜନ। ତାଙ୍କେ ପର୍ବତ ଅଞ୍ଚଳରେ ରହିକିରି ଖଲି ଟିପି କରିକିରି ରହୁଛନ୍ତି। ମୁହଁଟି ଯାକ ଝୋଟି କାଟିକି ରହୁଛନ୍ତି। ସିଆଡୁ ଆଇଲା ବେଳକୁ ଏମିତି ପତଳା ହେଇକି ଆଉଛନ୍ତି। ଇଆଡେ ଯେତେବେଳେ ଗଡାଣି ଗଡି ପଡିବେ, ଚାଉମିନ, ଅଣ୍ଡା ପକୋଡା, ସିଝା ଅଣ୍ଡା, ବରମିଠା ଆମେ ଖାଇକି ଫୁଲିକିରି ଯାଉଛୁ। ଏ ଆମେ ଦିଆ ଟେମ୍ପର। ତାଙ୍କେ ହେଲେ ଗିରିଜନ।
ଟିଙ୍କାଜନ?
ଟିଙ୍କାଜନ କିଏ ଜାଣିଛ ଆଜ୍ଞା? ଏମାନେ ହେଲେ ଟିଙ୍କାଜନ ଆଜ୍ଞା। ସିଂହ ଭଳିଆ ଯାହା ଖାଇଲା ଖାଇଲା, ବୋପା ଖାଇବାଟେ କହିଛନ୍ତି ମାଛ, ମଟନ, ସେ କାକୁଡି ଯୋଉ ଖାଇଲା ଖାଇଲେ କଣ ହବ ଆଜ୍ଞା? 10 ନମ୍ବର ଆଧାର ସେ ଖାଉଛି। ଯୋଉ ରାକେଟ ବଜଉନି ଏ ପିଲା 10 ନମ୍ବର ଆଧାର ଖାଉଛି, କିନ୍ତୁ ଖାଇଲେ କଣ ହବ? ଆ ଦେହରେ କଣ ଲାଗୁଛି କି? କୁକୁର ପେଟି ହେଲା। ଗୋଟେ ଘୁଷୁରି ଗାଡ଼ି ଗଲେ ସାଙ୍ଗେ ସାଙ୍ଗେ ଶେଷ କରୁ ଆଜ୍ଞା। କେତେ ଖାଇଲେ ହେଲେ ତା ଦେହରେ ଅଟୁନି। କଣ ଢାକିଆ ପିଲା ଶଳା, ପେଟ ବିକିରିଆ ପିଲା ଶଳା, ଖଲିକଟା ପିଲା ଶଳା, କେତେ ଖାଇଲେ ହେଲେ କଣ ଅଟୁଛି? ଦେଖୁନ ତା ମୁହଁଟି, ତା ମୁହଁଟାକୁ ଦେଖ। ଗାଁଟି ଯାକର ସମସ୍ତେ ଦେଖ ତା ମୁହଁଟାକୁ କେମିତି ଦଉଛି। ସାକ୍ଷାତ କଳିଙ୍ଗ ହାଟର ପାଚିମାଗଡ଼ର ଗାଇଟା ଯେମିତି ତା ମୁହଁଟା। ଏମାନେ ହେଲେ ଟିଙ୍କଜନ। ଆମେ କେମିତି ହରିଜନ? ଆମେ କେମିତି ହରିଜନ?
ହରିଜନ।
ଆର ପ୍ରଣାଳୀ ଲାଗି ଆଜ୍ଞା।
ପ୍ରଣାଳୀ ଲାଗିବ, ପ୍ରଣାଳୀ ଆଲବାଟର ଭୁଲ କଣ କହୁଥିଲେ?
ତୁ ଭୁଲ କରୁଛୁ, ମୁଁ ଭୁଲ କରୁଛି, ମୋର ଭୁଲ ହଉଛି। ହରି ଭୁଲ, ମୋର ଭୁଲ ହଉଛି। ଆଉ ଛୋଟ ଫଟୋ
ହଁ, ପ୍ରଣାଳୀ କହ।
ଜାତି ଆମର, ଆମେ ତ ହରିଜନ ହେ ଜାତି। ହରି ଯେ ଛୁଆ କହିବ କହିକି ରହିବ। ଆଜ୍ଞା, ହେ ଆମ ହାରି ପିଲାକୁ ଯିଏ ଛୁଆଁ କହିବ ଥାନାରେ କହିବ। ଏହା କହିଛି ଭାରତ ଆଇନ। ଜାତି ଆମର, ଆମେ ତ ହରିଜନ।
ଜାତି ଆମର। ଇଏ ତାଳ କେତେ ଯାଉଛନ୍ତି ରେ ପୁଅ?
ଆଜି ଘଣ୍ଟାଟେ ଗଲା ପରେ କଣ?
ହଁ।
ତମେ ଛିଡ଼େଇଦେଲନି କେତେବେଳୁ? ମୋ ଗାଡ଼ିଟା ଚଲେଇଛି।
ଆରେ।
ଆମେ ହେଲୁ ହରିଙ୍କର ଜନ, ହରିଜନ।
ତମେ ହେଲା ହରିଜନ। ଆରେ ବାପା, ତୋର ଜାତିର ପରିଚୟ ପାଇଗଲି। ଆଉ ତୋ ନାଁ କଣ, କି କାମ କରୁଛୁ?
ରାତି ପାଇଲେ ମୁଁ ବେଶୀ କଷ୍ଟ କରୁଛି।
କଷ୍ଟ କରୁଛୁ?
ବେଶୀ ପ୍ଲେନ୍ ହଉଛି।
ଏ କଣ ଏମିତି କାମ କରୁଛୁ, ଏତେ ପରିଶ୍ରମ ହଉଛି?
ବେଶୀ ଆଣ୍ଠୁକୁ, ଜଙ୍ଘ ଦିଟାକୁ, ହାତକୁ ବେଶୀ ପ୍ଲେନ୍ ହଉଛି।
କଣ କାମ କରୁଛୁ?
ମାଂସ ତାକୁ ଚାଞ୍ଚିକିରି କୋଡ଼ିକିରି କାଢି ଦଉଛି, ଚମଡ଼ା ଉପରେ ହାତ ପକେଇକିରି ଶୋଉଛି।
ଚମଡ଼ା ଉପରେ ହାତ ଶୋଇ ପଡୁଛୁ?
ଆଉ ହାଲିଆ ହେଲେ କିଏ କରି ଅଣ୍ଡାଳି ଅଣ୍ଡାଳି ଶୋଇପଡୁଛି।
ଏ କଣ ଏମିତି କାମ କରୁଛୁ, ଏତେ ପରିଶ୍ରମ ହଉଛି ରେ?
ନା ଢୋଲକ, ମୃଦୁଳ, ହାରିଆଣୀ, ଜାତି, ସେଣ୍ଟୁ, କେଶର, ଏପରି ମୁଁ ଯନ୍ତ୍ରପାତି କାମ କରୁଛି ଆଜ୍ଞା।
ଓ, ଏ ଯନ୍ତ୍ରପାତି ସବୁ କାମ କରୁଛୁ?
ହଁ।
କଣ କହିଲୁ, କେଶର?
କେଶର।
କୋଉଟା ରେ?
ଆପଣ ଯୋଉ ଭାବୁଛନ୍ତି ସେଟା ହେଲା କେଶର।
ଏଟା କେଶର?
ହଁ।
ନା ଅଣ୍ଡାର ବୋ ଏମିତି କେଶର?
ନାଇଁ ଆଜ୍ଞା, ତମେ ଯେମିତି ନାଚଟାକୁ ନାଁ ଚେଞ୍ଜ କରି ଯେମିତି କହୁନ, ଆମେ ହେଲେ ସେମିତି ନାଁ ଚେଞ୍ଜ କରି ଷ୍ଟାଇଲ ହିସାବରେ କହୁଛୁ କେଶର।
ହଁ।
ଏ ନାଚର ନାଁ କଣ ଥିଲା ଆଗଟା? ହୁଗୁଳି ନାଚ।
ହଁ।
ସମସ୍ତେ ବୁଢା ବୁଢା ଲୋକମାନେ ଜାଣିବେ, ପିଲାଲିଆ ଲୋକମାନେ କିଏ ହେଲେ ଜାଣିପାରିବେ। ଆଘର ନାଚ ଥିଲା, ଏ ନାଚର ନାଁ ହଉଛି ହୁଗୁଳି ନାଚ। ତାପରେ ହେଲା ଭାଡ଼ିକିଳା।
ହଁ।
ତାପରେ ହେଲା ଭାରତ ଲୀଳା। ତାପରେ ଡାକୁଛନ୍ତି ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର, ଅର୍ଜୁନ ରଥରେ ସୁଭଦ୍ରା ସାରନ୍ତି। ତମେ ଯେମିତି ଷ୍ଟାଇଲ ହିସାବରେ ଡାକୁନ, ଆମେ ହେଲେ ହାଡ଼ି ଭାଷାରେ ସେମିତି କହୁଛୁ କେଶର।
ହଁ ହଁ। ଓହୋ, ଏମିତି କାମ କରୁଛୁ। ଆଉ କଣ କହିଲୁ?
ଆଉ ମୃଦୁଳ ବେଜାବାଲା ଯୋଉ ହାମ୍ବୁଡ଼ିକିରି ମାରି ପକିରି ଗୋଡ଼ ଦିଟା ଲମ୍ବେଇକିରି ବଇଛି, ସେଇଟା ହେଲା ମୃଦୁଳ।
କଣ ରେ, ପୂଜା ବାଲା ପେଜା ହଉଛୁ?
ଆଉ ତା ନାଁ ମତେ କିଏ କହିଛନ୍ତି?
ତା ନାଁ ଜାଣିନୁ? ତା ନାଁ ହଉଛି ବିଚିତ୍ର ବାବୁ, ବିଚିତ୍ର ବାବୁ।
ବିଚିତ୍ର ବାବୁ?
ହଁ।
ଆରେ ଉଲୁକ ମୁହଁ ବିଆସ, ତୁ କେଉଁଠୁ ବାବୁ ହେଲୁ? ଯାହାର ଧନ ସମ୍ପତ୍ତି ଥିବ ତାକୁ କୁହାଯିବ ବାବୁ। ଗାଁକୁ ବଡ଼ ଲୋକ କିଏ ହେଇଥିବ, ବେଶୀ ପଇସା ଥିବ। ଏବେ ଆପଣଙ୍କର ଗାଁକୁ ଠାକୁର ବିଷୟରେ ସମସ୍ତେ ମାନୁଛନ୍ତି, ତାଙ୍କର ବେଶୀ ପଇସା ଅଛି, ତାଙ୍କେ ଟିକେ କୁହାଯିବ ବାବୁ। ନବୀନ ପଟ୍ଟନାୟକ ଭଳିଆ ଲୋକ ହେଇଥିବ, ହ୍ୟାଲୋ, ତାକୁ କୁହାଯିବ ବାବୁ। ମୋଦି ସରକାର ଭଳିଆ ଲୋକ ହେଇଥିବ, ତାଙ୍କୁ କୁହାଯିବ ବାବୁ। ତୁ ତ ରାତିଟି ଯାକ ଘେସିଲେ ଟଙ୍କା 1000 ଟଙ୍କା ନଉଛୁ, ତୁ କେପଟୁ ବାବୁ ହେଲୁ? ଆରେ ଓଲୁକ ମୁହାଁ ପିଲା, ତୁ କେପଟୁ ବାବୁ ହେଲୁ? ଯାହାର ଧନ ସମ୍ପତ୍ତି ଥିବ ତାକୁ କୁହାଯିବ ବାବୁ। ତୁ ରାତିରେ ଯାକ ଘଷିଲେ ଟଙ୍କା 1000 ନଉଛୁ, ତୁ କେପଟୁ ବାବୁ ହେଲୁ? ବିଚାକୁ ଠିକ ନାହିଁ, ବିଚିତ୍ର ବାବୁ। ପଇସା ରଖେ, ପଇସା ରଖେ, ବେଶୀ ପଇସା ହେଲେ ହବୁ ବାବୁ ସେଠୁ। ବିଚିତ୍ରା ଭାଇ।
ଏଇ, ବିଚିତ୍ରା ନାଇଁ ରେ, ତା ଅଣ୍ଡି ପଡରେ କହ। ବିଚିତ୍ରା ହେଲେ କଣ କହୁଛୁ? ବିଚିତ୍ର।
ମୁଁ କଣ କହିଲି? ଏ କଣ ସୁବିଧା ନାହିଁ। ବିଚିତ୍ରା ଭାଇ।
ବିଚିତ୍ର ନାଇଁ ରେ, ବିଚିତ୍ର। ଅଣ୍ଡି ପଡାରେ ଦେଖୁଛ ନାଇଁ କି?
ତ୍ର।
ହଁ, ବିଚିତ୍ର।
ବିଚିତ୍ରା ନାଇଁ?
ନାଇଁ।
ବିଚିଆ ଭାଇ।
ଆଉ ଥରେ ଶୁଣେ, ବିଚିତ୍ର ଭାଇ ବୋଲି କହ।
ବିଚିତ୍ରା ଭାଇ।
ବିଚିତ୍ର ରେ।
ବିଚିତ୍ର ଭାଇ।
ହଁ।
ମୋ ପାଟି ଯେମିତି ଚାଲିବ, ତୋ ହାତ ସେମିତି ଚାଲିବ। ଆମେ ଦି ଜଣ ଯାକ ଏବେ ଚଲାଚଲି ହେବ। ତୋ ହାତକୁ ମୋର ପାଟି, ଆଉ ଆମେ ତ ଆଗରୁ ଚଲଉଛନ୍ତି, ଆଉ ଅଭ୍ୟାସ ହେଇଯାଇଛି। ଆଉ କାହିଁ ଦେଖିଆ, ତୁ ଏ ଚଲେଇଦେବୁ, ଭଲ ବଜେଇଦେବୁ। ମୋ ପାଟିରେ ଯେମିତି ଡାକି ତୁ ହାତରେ ସେମିତି ବଜେଇଦେଲୁ, ତୋତେ ଗୋଟେ ମାରାଣା ବିଟ୍ ଦେଇଦେବି। ହେଲା କାଇଁ?
ଏଟା କଣ ବା ଖୁରି ବଦଳ ଥା?
ଏଇଟା ମୋର କାଟୁ ଛିଣ୍ଡାଣ।
କୋଉଠି ଶିଖିଥିଲୁ?
ଆଦର୍ଶ ନଗର ଗାନ୍ଧିଜୀ କଳା ମନ୍ଦିର।
ଆରେ କହ, ଆଦର୍ଶ ନଗର ଗାନ୍ଧିଜୀ କଳା ମନ୍ଦିର।
ସେଇଠି ମୁଁ କରିଥିଲି ଶିକ୍ଷାଦାନ।
ହରେ, ଭଲ ଜାଗାରେ ଶିକ୍ଷାଦାନ କରୁଛୁ, ଭୁଲ କରି କହୁଛୁ କି?
ଭୁଲ ହେଇଯିବ ବାବୁ, ତାର ଭୁଲ ହେଇଯିବ।
ଶୁଣ।
ଆଗେ ନା ଆଗେ ମାଷ୍ଟରକୁ ପଇସା ଦେଇକିରି ମୁଁ ଶିଖିଛି, ଭୁଲ ହେଇଯିବ।
ମାଷ୍ଟର ଦରମା ଦେଇଛୁ?
ହଁ।
ସେ ମାଷ୍ଟର ଠକିଦେଲେ ତ ତତେ।
କଣ ହେଲା?
ଶୁଣ, କୃପା କଦନୀ ଭା, କୃପା କଦନୀ ଭା, କୃପା କଦନୀ ଭା।
ସାବାସ୍। ସେ ମାଷ୍ଟର ଟିକେ ହେଲେ ଭୁଲ ନାହିଁ ଆଜ୍ଞା।
ହଁ।
ମାଷ୍ଟର ଠିକ ମତେ ଏମିତି ଶିଖେଇଥିଲା। ମୁଁ ଆଗା ମଦ ପିଇ ପିଇ ମଦ ନିଶାରେ ମୋର।
ହେତୁ ନହେଲେ ଗୁରୁ, ମୁଁ ଆଗ ମାଷ୍ଟର ଗାଣ୍ଡି ମାରିଦେଲି।
ଏ।
ଠିକ ମତେ ଏମିତି ଶିଖେଇଥିଲା। ମୋର ହେତୁ ନହେଲେ ମୁଁ କହୁଛି, ଖୁଡ଼ିକି ଦଦା ମାଇଲା ଥା, ଖୁଡ଼ିକି ଦଦା ମାଇଲା ଥା, ଖୁଡ଼ିକି ଦଦା ମାଇଲା ଥା।
ଆରେ, ଏ ତ ସବୁ କାମ କରୁଛୁ, ହେଲେ ଆଉ ଗୋଟେ କଥା ପଚାରିବି।
ଗୋଟେ କାଣି ରାତିରେ ଯା ପଚାରିବି।
ନା, ଗୋଟେ କଥା ପଚାରିବି।
ଟାଇମ ତ ଅଛି ଆ।
ହଁ, ତୁ ହେଲୁନୁ।
କଣ?
ଆରେ, ତୋର ବାହାଘର।
ଇଏ ବୋକମା, ଏତେ ରାତିରେ ମୁଁ କୁଆଡ଼େ ହଗିବାକୁ ଯିବି? ଭାଲୁ ବୁଲୁଥିବ, ଭାଲୁ ଦେଖିଲେ ଭାଲୁ କିଣ ମତେ ଛାଡ଼ିବ?
କଣଟା କରିବୁ ରେ?
ଭାଲୁ ଦେଖିଲେ ଭାଲୁ ମତେ, ଛୋଟ ଭାଲୁ ଦେଖିଲେ ମୋ ପୁଟା କଣା କରିକି ଖାଇଦବ। ଆଉ ଯଦି ପେଟା ଭାଲୁ, ମୋଟା ଭାଲୁ ବିଲମାଳେ ବୁଲୁଥିବ, ବଡ ଭାଲୁ ବୁଲୁଥିବ, ବଡ ଭାଲୁ ଦେଖିଲେ ବଡ ଭାଲୁ କେଣ ମାନେ ଛାଡ଼ିବ?
କଣ କରିବୁ?
ବଡ ଭାଲୁ ଦେଖିଲେ ବଡ ଭାଲୁ ମତେ ଗେଲ କରି ପକେଇବ। ଏବେ କୁଆଡ଼େ ହଗିବାକୁ ଯିବି? ମୁଁ ଛୁଟିକି ରହିବି ଆଜ୍ଞା।
ଆରେ।
ଲଛା ମାରିକିରି ଗାଣ୍ଡିରେ ପେଟ ପକେଇ ରହିବି।
ବାହାଘର ତୁ ଝାଡ଼ା କଥା ବୁଝିଲୁ?
ମୁଁ ହବି ତ ହବ ନା ତୁ ସିଏ କୋଉଠି?
ନାଇଁ ରେ, ତୋ ଶ୍ୱଶୁରର ଘର କୋଉଠି?
ଟିକେ ଦେଖିକି ରହିବି।
ପାଠ ପଢିଛୁ?
ବହୁତ ପଢିଛି, ଆଣ୍ଟ ପଢା ମୋର, ହଁ।
ତୁ କଣ ପଢିଛୁ?
ଅ ଆ ଫେଲି 18 ମାସ ଡାଇରେକ୍ଟ 11।
11?
ହଁ।
କଣ 11 ରେ?
ଅଷ୍ଟମ, ନବମ, ଦଶମ, ତାପରେ ଯୋଉ 11।
ଦଶମ ପରେ କଲେଜ 11 ନାଇଁ କଲେଜ।
ଆମ ଗାଁକୁ ସ୍କୁଲ ମୂଳରୁ ନାହିଁ, ତୁ କଲେଜ କୁଆଡ଼େ ଯାଉଛୁ?
ନା, ତମ ଗାଁରେ ଅଛି।
ଆମେ ସବୁ ରାଣ୍ଡି ପୁଅ ଛକରେ ଭେଟ, ଏଇଟା ବୁଢା ନବଗନ୍ନ ପଡିଆର ଭଙ୍ଗା ସିଲଟ।
ବୁଢା ଗୋଟେ ବାଙ୍ଗରା ଖଣ୍ଡେ ଦେଇଛି ଆଜ୍ଞା।
ଦେଇକି ତା ଖଟ ଧରି ବୁଲି ବୁଲି ଘୋଷୁଛି ଆଜ୍ଞା।
ଆଉ ଘୋଷେ ଘୋଷେ ଘୋଷେ।
ସେଇ ସେକାନି ଘୋଷୁଛି ନଡ଼ିଆ ତେଲ, ମୁଁ ଏକାନି ଘୋଷୁଛି ଏକାନି ମୋ ରାଶି ତେଲ। ହଁ, ଘୋଷିଲି। ହାପୁନ୍ ଥୁ, ଏପଟେ ଗୋଟେ ଇଣ୍ଡି, ହାପୁନ୍ ଥୁ, ସେପଟେ ଗୋଟେ ସିଣ୍ଡି, ହାପୁ ହେଇ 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 ହେଇ, ମଝି ଟେକେଇକି ବାଗିରେ ଯାଉଛି।
ମୂର୍ଖ ପିଲା, କଲେଜରେ ପାଠ ପଢୁଛୁ।
ହଁ।
ସେଟା ଖଡ଼ି ଖଡ଼ି ଲେଖୁଛୁ।
ହଁ।
ତୋ ଖଡ଼ି ବତୁରି ଯିବ।
ଚମଡ଼ା ଖଡ଼ି ଯେତେ ଭଲ ହେଲେ ସେତିକି ଥାଉଛି, ବତୁରି।
ସେ ଚମଡ଼ା ଖଡ଼ି ଲେଖିଦେଲୁ।
ହଁ, ପଢେ।
ଆରେ, ଗୋଟେ କ ଲେଖିଲୁ।
କଣ ଲେଖିଲି?
ସେ ଗୋଟେ କ ଲେଖିଲୁ।
କଣ ଲେଖିଲି?
ଆଉ ତଳେ କଣ ବୁଲେଇଲୁ, ଉପରୁ ଟେକିଲୁ।
ହଁ, ସେଟା କଣ?
ସେଟା ଜଣା ପଡେ, ଭଲେ କରିବୁ।
ଆଉ ଦିଟା ତ ସାଥି ହେଇଗଲା ବଜର।
ଭଲେ ଭଲେ ଦେଖେ, ଭଲେ ଦେଖେ।
ଏପଟେ କବାଟି ଗଲେ କଟ କଟ ହ କଟ କଟ ହ କଟ କଟ, ସେପଟେ କବାଟି ଗଲେ ଟକ ଟକ ହ ଟକ ଟକ ହ ଟକ ଟକ। ଆରେ କବାଟି ଗଲେ ଆଉ ତ ଥିବ ଖାଲି, କବାଟି ଗଲେ ତ ଥିବ ଖାଲି, ଦିନ ରାତି ରାତି ଦିନ କଟ କଟ ହ କଟ କଟ ହ କଟ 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 କଟ।
ତାର ଅଟେ ମୋ ଶ୍ୱଶୁର ଘର।
ଘରେ ଘରେ ରହି ଖାଲି ଘରେ ମହାଗୁରୁ କରୁଛି।
ହଁ। ରହି ମୁଁ ତ ଛାଡ଼ିଦିଅ, ଛାଡ଼ିଦିଅ ହେ ରାଜା।
ଆଜ୍ଞା।
ହରେ।
ଶ୍ରେଷ୍ଠ ବଜାର ହଉଛି କଟକ ବାଲ ବଜାର।
କଟକ ବାଲ ବଜାର।
ମୁଁ ବସିଥିଲି ବାହାଘର।
ଓ, କଟକ ବାଲ ବଜାର ତୁ ବାହାରୁଛୁ।
ଆଜ୍ଞା।
ଶୁଣୁ, ଆମେ ଏଇଟା ହରିଙ୍କର ବିଜେ କରିବେ।
ହଁ।
ହରିଙ୍କର ବିଜେ କରିବେ।
ମୁଁ କଣ କରିବି?
ତୁ କଣ କରିବୁ? ଜାଗାଟି ଅପରିଷ୍କାର ହଉଛି, ଟିକେ ଝାଡୁ ମାରି ସଫା କରୁ।
ଏ ତଳ କାମ ଗନ୍ଧିଆ, ପଚକା କାମ, ଗିଣିଗିଣିଆ କାମ କିଏ କରିବ? ଝାଡୁ କିଏ ମାରିବ? ନାଳ କିଏ କାଢିବ? ରୋଷେଇ କିଏ କରିବ? ଏ ତଳ କାମ ମୁଁ କରିନି ଆଜ୍ଞା।
ଆଉ କିଏ କରୁଛି?
କିଏ କାମ କରୁଛି ଆମର ତାଙ୍କେ।
ତମର ତାଙ୍କେ?
ହଁ।
କଣ ତାଙ୍କେ ଆଙ୍କେ ସବୁ କହୁଛି?
ଆଜ୍ଞା, ତମେ ଜାଣିନ?
ନାଇଁ।
ତମେ ଆପଣ ଆଜ୍ଞା ସାର୍ କିଛି ଜାଣିନ। ତାଙ୍କେ ମୋର ନେଡ଼ିସି, ମୁଁ ତାଙ୍କର ଜାଣ୍ଡିସି।
ଜାଣ୍ଡିସି?
ମୋ ମାଇ।
ଓ, ତୋ ମାଇପ ଆସିବ, ଡାକିଲୁ।
ମୁଁ ଡାକିବି।
ହରେ।
ହଁ।
ତୋ ମାଇପ?
ମୋ ମାଇପ।
ମୁଁ ଡାକିଲେ ଆସିବ କି?
ତୋ ପାଟିରେ ଛେଳି ଧାଇଁ ପଳେଇ, ଡରିକି ଧାଇଁ ପଳେଇ, ଡରିକି ଧାଇଁ ପଳେଇ।
ଡରି ପଳେଇ ଆସିବ। ହରେ, ତୋ ମାଇପ?
ମୋ ମାଇପ।
ମୁଁ ଡାକିଲେ ଡରି ପଳେଇ ଆସିବ।
ହଁ।
ତୋ ମାଇପ ତୁ ଡାକିଲେ କାହିଁକି ଆସିବ କି?
ମୁଁ ଡାକିଲେ କାହିଁକି ଆସିବେନି?
ହଁ।
ମୋ ମାଇପର ମୋର କାଲି ଟିକେ ଲାଗି ଯାଇଥିଲୁ।
କଣ?
ମାଧଳ ଗଣ୍ଡଗୋଳ।
ଓ, ମାଟି ପଳେଇଛ କି?
ଓ।
ହରେ, ସ୍ୱଦେଶର ଗଣ୍ଡଗୋଳ ଘଡ଼ିଏ ପାଇଁ।
ସମସ୍ତେ ଜାଣିଛନ୍ତି।
ସମସ୍ତ ଘରେ ଅଣ୍ଡ୍ରା ମାଗିନା ଯିଏ ବିବାହିତ ଟିକେ ନିଖେ ମାଡ଼
ହଁ।
ସମସ୍ତ ଘରେ। କିନ୍ତୁ ଆମ ଅଣ୍ଡ୍ରା ମାଗିନା କାଲି ଯୋଉ ନାଗା ନାଗିଛୁ, ମୁଁ ଡାକିଲେ ଆଇବନି। ନାଗୁଛୁ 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 ନାଗୁଛୁ, ମୁଁ ଛାଗି କଣ ମାରେ ପଡ଼ିଯାଉଛି। ଆଉ ଥରେ ପାଣି ପିଇକି ଆଉ ଥରେ ନାଗି ଯାଉଛି। ମୁଁ ଡାକିଲେ ଆଇବନି।
ଡାକିକି ନ ଆସିଲେ ମୁଁ ଡାକିବି ଆଉ।
ତମେ ଯଦି ବାଧ୍ୟ କରି କହୁଛ, ତାହେଲେ ଧନୁନାଥ ସରୁ ଯୋଡ଼େ ଭଲ ଯଦି ନ ଆସିଲା ତାହେଲେ ତମେ ଡାକିବ।
ମୁଁ ଡାକିବି ଆଉ।
ଚକଟ ଏ ଚକଟ ହେଲା, ଧନୁନାଥ ସରୁ ଯୋଡ଼େ ବଦଳ।
ନାଇଁ।
ହଁ, ଚକଟଳା ହେ ଏ ଧନୁନାଥ ଡାକିବ। କିରେ ଆସ ଆସ ରେ ମୋର କେଳିବ କୁନ୍ଦର, କିରେ ରସିକ ରହମୋହନ, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ ଟିକେ ତାରେ
ହଁ।